ନମସ୍କାର ପ୍ରିୟ ବନ୍ଧୁ, ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ଅଛି ଏକ 18 ନମ୍ବର ୱାର୍ଡ଼, ଯାହାକି ଆପଣମାନେ ଏଇ ଚିତ୍ର ଦେଖିକି ଦେଖୁଥିବେ ଯେ ରାସ୍ତାର କିଭଳି କଦର୍ଯ୍ୟ ଭାବ। ପାଣି ବର୍ଷାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜୀବ ନଗରର କିଛି ରୋଡ଼ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ନତି ଧରଣର ହୋଇନାହିଁ କାହିଁକି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଟା କ'ଣ ଅଧିକାରୀମାନଙ୍କୁ ଦେଖାଯାଉନି? ମ୍ୟୁନିସିପାଲିଟି ଅଞ୍ଚଳରେ 18 ନମ୍ବର ୱାର୍ଡ଼ ଯଦିଓ ସେ ବଡ଼, ତାହେଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନେକ ୱାର୍ଡ଼ରେ ରାସ୍ତାର ଉନ୍ନତି ହେଇଛି, କିନ୍ତୁ ରାଜୀବ ନଗର ଯାହାକି 18 ନମ୍ବର ୱାର୍ଡ଼ରେ ଆସୁଛି, ଦେଖନ୍ତୁ ଏ ରାସ୍ତାକୁ ପୁରା ଖାଲ ପାଣି ମାନେ କାଦୁଅରେ ପରିପୂର୍ଣ୍ଣ। ଏଇଭଳି ଅବସ୍ଥାରେ ଲୋକେ ଏଇ ପଡ଼ାରେ ହନ୍ତସନ୍ତ ହେଉଅଛନ୍ତି ଏବଂ ଲୋକେ ହୋ ହାଲ୍ଲା କରିକି ପ୍ରଶାସନ ବା ଜିଲ୍ଲା ଅଧିକାରୀ ବା ମ୍ୟୁନିସିପାଲିଟିଙ୍କ ଉପରେ ସେମାନେ ରାଗ ବର୍ଷାଉଅଛନ୍ତି। ତେଣୁକରି Social Worker Balangir YouTube channel ତରଫରୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ରାଜୀବ ନଗର 18 ନମ୍ବର ୱାର୍ଡ଼ର ରାସ୍ତା ମରାମତି କରାଯାଉ। ନମସ୍କାର।